Hello students, I am Sushant Kumar Sahu. Welcome to Sushant's classes. ଅଷ୍ଟମ ଶ୍ରେଣୀ ବୀଜଗଣିତ ଆମେ ପଢିଥିଲେ କ'ଣ? ଉତ୍ପାଦ ଆମେ ତୃତୀୟ ଅଧ୍ୟାୟ ପର୍ଯ୍ୟନ୍ତ ପଢିଥିଲେ। ଆଜି ପଢିବା ଚତୁର୍ଥ ଅଧ୍ୟାୟ, ଉତ୍ପାଦିକକରଣ। ତେବେ ଦେଖ, ଉତ୍ପାଦିକକରଣ କଲେ କ'ଣ ବୁଝ? ଆଚ୍ଛା, ଉତ୍ପାଦିକକରଣ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା ଜାଣିଛ, ନ୍ୟାଚୁରାଲ ନମ୍ବର, ଏନ୍ ସେଟ୍ 1, 2, 3, ଏଗୁଡ଼ା ସବୁ 4, 5। ଗଣନ ସଂଖ୍ୟା ତାକୁ ଆମେ କହୁଛୁ ସ୍ୱାଭାବିକ ସଂଖ୍ୟା କୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା ପ୍ରଣାଳୀକୁ ଉତ୍ପାଦକୀକରଣ କୁହାଯାଏ। ଦେଖ, 30 ବା 30 ନିଅ, ଗୋଟେ ଗଣନ ସଂଖ୍ୟା। ଏକୁ କଣ କରିବ? ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା। ମୌଳିକ ସଂଖ୍ୟା କଣ ହବ? ଏଇଠି ଦେଖ, 30, 2ରେ ଡିଭାଇଡ କର 15, 3 ହେଲେ 5। ଏସବୁ ମୌଳିକ ସଂଖ୍ୟା। ତାହେଲେ 30 ଇକ୍ୱାଲ ଟୁ କେତେ ହେଲା ନା 2 ଇଣ୍ଟୁ 3 ଇଣ୍ଟୁ 5। ଏ ସବୁ ଗୁଡାକ 2, 3, 5 ମୌଳିକ ସଂଖ୍ୟା। ତେଣୁ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ଆମେ ପ୍ରକାଶ କଲୁ, କାହିଁକିନା 2 ଆଉ 3 ଆଉ 5 30ର ଗୁଣନୀୟକ ବା ଫ୍ୟାକ୍ଟର। ତ ଗୋଟେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାକୁ ଆମେ କଣ କଲୁ? ମୌଳିକ ସଂଖ୍ୟା ବା ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା, ଏଇ ଯୋଉ ପ୍ରଣାଳୀଟାକୁ ଆମେ କହୁଛୁ କଣ? ଉତ୍ପାଦକୀକରଣ। ବୁଝିପାରିଲ? ଏଟା ହେଲା ସ୍ୱାଭାବିକ ସଂଖ୍ୟା, ତ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପ୍ରକାଶ କଲୁ। ଏଇ ଯୋଉ ପ୍ରଣାଳୀ ପ୍ରୋସେସ କୁ ଆମେ କହୁଛୁ ଉତ୍ପାଦକୀକରଣ। ଆଉ ନେକ୍ସଟ ପୁଣି ଆଉ ଗୋଟେ ଜିନିଷ ତମେ ଜାଣିବା ଦରକାର। କୌଣସି ବୀଜଗାଣିତିକ ରାଶି ନେଇଯାଅ, 2 ଏ ସ୍କୋୟାର BC, ଇଏ ଗୋଟେ ବୀଜଗାଣିତିକ ରାଶି ବା ଟର୍ମ ବା ପଦ। କେତେକ ମୌଳିକ ସଂଖ୍ୟା, ଏଠି ମୌଳିକ ସଂଖ୍ୟା କେତେ ଅଛି? 2 ଅଛି। ତ କେତେକ ମୌଳିକ ସଂଖ୍ୟା, ଧର ଏଠି ଥାନ୍ତା 6 ଥାନ୍ତା, 6 ନେଇଯାଅ। 6 କୁ ଆମେ କଣ କରିଦବା ନା 2 ଇଣ୍ଟୁ 3 ହେଲା ମୌଳିକ ସଂଖ୍ୟା। ଅନ୍ୟ କେତେକ ବୀଜଗାଣିତିକ ରାଶି ମାନଙ୍କର ଗୁଣଫଳ। ବୀଜଗାଣିତିକ ରାଶି ହେଲା କଣ? ଏ ଟୁ ଜେଡ୍ ପର୍ଯ୍ୟନ୍ତ ଆମେ ନଉ ଚଳ ରାଶି ବା ଭେରିଏବଲ। ଏଟା କଣ ହବ? ଇଣ୍ଟୁ ଏ ସ୍କୋୟାର ହେଇଯିବ, ଏ ଇଣ୍ଟୁ ଏ, I ହେଲା ବି ଇଣ୍ଟୁ ସି। ଦେଖ, ତେଣୁ କୌଣସି ବୀଜଗାଣିତିକ ରାଶି 6 ଏ ସ୍କୋୟାର BC ଗଲା ବୀଜଗାଣିତିକ ରାଶି। କେତେକ ମୌଳିକ ସଂଖ୍ୟା, ଏଟା 2 ଆଉ 3 ମୌଳିକ ସଂଖ୍ୟା, ଅନ୍ୟ କେତେକ ବୀଜଗାଣିତିକ ରାଶି, ଏଗୁଡ଼ା ସବୁ ବୀଜଗାଣିତିକ ରାଶି ଏ ବି ସି ବୀଜଗଣିତ ରାଶି ମାନଙ୍କର ଗୁଣଫଳ ସହ ସମାନ ହେଲେ, ଏହାକୁ ଗୁଣି ଦେଲେ ବା ଇଣ୍ଟୁ କରିଦେଲେ ହବ 6 ଏ ସ୍କୋୟାର BC ହେଲେ, ତାହେଲେ କଣ ହବ? ସମାନ ହେଲେ ଉକ୍ତ ସଂଖ୍ୟା ଉତ୍ପନ୍ନ ରାଶି ମାନଙ୍କୁ, ଏଇ ସବୁ ସଂଖ୍ୟା ଉତ୍ପନ୍ନ ରାଶି ମାନଙ୍କୁ ଆମେ କଣ କହିବା ନା ଉତ୍ପାଦକ ବା ଫ୍ୟାକ୍ଟର କହିବା। ତାହେଲେ 2, 3, ଏ, ବି, ସି ଏମାନେ ହେଲେ କଣ? ଉତ୍ପାଦକ ବା ଆମେ କହୁଛୁ ଇଂଲିଶରେ କହୁଛୁ ଫ୍ୟାକ୍ଟର। ବୁଝିପାରିଲ ତ? ଆମେ ତୁମେ ବୁଝିଲ କଣ ଉତ୍ପାଦକୀକରଣ କଣ ବୁଝିଲ? ଏ ଉପରେ ଲେଖା ହେଇଛି ଏଇଟା ଉତ୍ପାଦକୀକରଣ, ଏ ପ୍ରଣାଳୀଟାକୁ। ଆଚ୍ଛା, ଉତ୍ପାଦକ ଗୁଡାକ 2, 3, A, A, B, C, ଏଗୁଡ଼ା ହେଲା ଉତ୍ପାଦକ ବା ଫ୍ୟାକ୍ଟର। ଆଚ୍ଛା, ଆମେ ଯୋଉ ବର୍ତ୍ତମାନ ପାଠ ପଢିବା, ଏଠି ଆମେ କଣ କରିବା? ବଣ୍ଟନ ନିୟମ ପ୍ରୟୋଗ କରିବା। ବଣ୍ଟନ ନିୟମ ତମେ ଜାଣିଛ, x into a plus b କେତେ ହବ? X ଟା ବାହାରେ ଅଛି ମାନେ x ଟା a ରେ ଇଣ୍ଟୁ ହବ, ପୁଣି x ଟା b ରେ ଇଣ୍ଟୁ ହବ। ଏହା କମନ ଅଛି। କମନ ମାନେ ତା ଭିତରେ ଦିଟା ପଦ ଅଛି, ପ୍ଲସ ମାଇନସ ଦ୍ୱାରା ପଦ ଅଲଗା ହେଇଥାଏ, ଦିଟା ଟର୍ମ ଅଛି। ତାହେଲେ x into a plus x into a plus x into b।
ନାଇଁ କି? ତାହେଲେ x a plus x b। ତ ଏଇ ଯୋଉ ବଣ୍ଟନ ନିୟମ ପ୍ରୟୋଗ କରିକି ଉତ୍ପାଦକ ବିଶ୍ଳେଷଣ କରିବା। ଆଶା କରେ ତମେ ବୁଝିପାରୁଥିବ। ନେକ୍ସଟ ଆମେ କ୍ୱେଶ୍ଚନକୁ ଆସିବା। ଅନୁଶୀଳନୀ 4 ବା ଏକ୍ସାମ ଏକ୍ସରସାଇଜ ଚାପ୍ଟର 4 ର ଆମେ ଅନୁଶୀଳନୀ 4 ଏ କରିବା। ଚାପ୍ଟର 4 ର ଅନୁଶୀଳନୀ 4 ଏ। ସେ କଣ କହିଛି? ଅନୁଶୀଳନୀ 4 ଏ, ଉତ୍ପାଦକରେ ପରିଣତ କର। ଉତ୍ପାଦକରେ ବିଶ୍ଳେଷଣ କର, ଏକା କଥା। ବିଶ୍ଳେଷଣ କର। ଟିକେ ଆଗରୁ ମୁଁ ତୁମମାନଙ୍କୁ ବୁଝେଇଲି, ଯେମିତି ଧର ଆମର ଅଛି 16 x square y, କଣ କରିବା ନା ମୌଳିକ ସଂଖ୍ୟା କରିଦେବା। 2 into 2, 2 into 2 4, 4 2 8 into 2 into x into x into y। এবার ଯେତେ ସ୍ମଲ ସ୍ମଲ ସ୍ମଲେଷ୍ଟ ହେଇପାରିବ, ହଁ, ମାନେ ଏଗୁଡ଼ା ସବୁ ହେଇଯିବ କଣ? 2 into 2 4, 4 into 2 8, 8 into 16, x square x into x y। ଏଇଆ କରିବା, ମାନେ ଫ୍ୟାକ୍ଟରାଇଜେସନ, ଫ୍ୟାକ୍ଟର। ତ ଫ୍ୟାକ୍ଟର ଗୁଡାକ ଏମିତି କରିକି ତାକୁ ଇଣ୍ଟୁ କଲେ ହବ 16 16 x square y ହବ। ବୁଝିପାରୁଛ ତ? ବର୍ତ୍ତମାନ ଆମର ପ୍ରଥମ ପ୍ରଶ୍ନ ହଉଛି I 1, 12x plus 36। ଦେଖ, ତାହେଲେ ଆମେ କଣ କରିବା? ଆମେ କଣ କରିବା? ଉତ୍ପାଦକରେ ବିଶ୍ଳେଷଣ କର। ମୁଁ କଣ କରୁଛି? 12x। ତାହେଲେ ଆମେ କଣ କରିବା? ମାନେ ଉତ୍ପାଦକ କଣ ହବ? 2 2 into 6 12, 6ଟା ହେଇଯିବ। 2 into 3 2 2 2 into 4, 4 into 3 12 into x। ତ ମୌଳିକ ସଂଖ୍ୟା ର ଗୁଣନକ ରୂପେ ମୁଁ ପ୍ରକାଶ କରିଦେଲି ସଂଖ୍ୟାଟାକୁ। X x ଅଛି, ଚଳ ରାଶି। ସେଭଳି 36, 36 କେତେ ହବ ନା 2 ଇଣ୍ଟୁ 18, 8 ଭାଙ୍ଗି ଦିଅ, 2 ଇଣ୍ଟୁ 9, 9 କୁ ବ୍ରେକ୍ ଡାଉନ କର, 3 ଇଣ୍ଟୁ 3, 36 ହେଲା। ଆମେ ବାହାର କରିବା ଗସାଗୁ। ଗସାଗୁ ମାନେ HCF। ଗସାଗୁ ମାନେ କଣ? ଯେତୋଟି ପଦ ବା ରାଶି ଥିବ, ସମସ୍ତଙ୍କ ଠାରେ ଯୋଉଟା ନବା ସେଟା କମନ ଥିବ, ସମସ୍ତଙ୍କ ପାଖରେ ଥିବ। ତ ତିନିଟା ପଦ ବା ରାଶି ଅଛି, ତିନିଟା ପଦ ରାଶିରେ ଥିବ। ଚାରିଟା ପଦ ଚାରିଟାରେ ଥିବ। ଏଠି ଆମର ଦିଟା ଅଛି। ତେଣୁ ଦେଖିବା, 2 2 ଉତ୍ପାଦକ ବା ଫ୍ୟାକ୍ଟର 2 କମନ ଆସିଲା। ଏଠି ଆଉ ଗୋଟେ 2 ଅଛି, ନବା। ଏଠି 3 3 ଅଛି, କମନ ନବା। ଏକ୍ସ ଏଠି ଅଛି, ଏକ୍ସ ଏଠି ନାହିଁ। ଏଠି ଗୋଟେ 3 ଅଛି, ଏଠି 3 ନାହିଁ। ତ ସବୁଥିରୁ ନେବାକୁ ପଡିବ ଗସାଗୁ HCF। ତାହେଲେ ଆମର ଆସିଲା ଏତିକି, 2 into 4, 4 3 ଯା 12। ତାହେଲେ 12 ହଉଛି ଗସାଗୁ ବା HCF। ତାମାନେ 12x 12 ଟା ଡିଭିଜିବଲ, 36 ବି 12 ଟା ଡିଭିଜିବଲ। ତାହେଲେ ଆମର ଆସିଲା କେତେ? 12। ତାହେଲେ ତୁମମାନେ ପ୍ରଥମ ଥର କରୁଛ, କନଫ୍ୟୁଜ ହବ, ତ ମୁଁ ଟିକେ କ୍ଲିୟରଲି ବୁଝଉଛି, ଜାଣିପାରିବ କେମିତି କଣ ହଉଛି। ତ ଗସାଗୁ ହେଲା 12। ମୁଁ କଣ କଲି? 12 କୁ 12x into କରିଦେଲି, ମାନେ ଗସାଗୁ HCF କୁ ପ୍ରଥମ ପଦ ବା ଟର୍ମରେ ଇଣ୍ଟୁ କରିଦେଲି। ତାହେଲେ ମୁଁ ସେତିକି ଡିଭାଇଡ କରିବି, ନହେଲେ ତା ମୂଲ୍ୟ ଚେଞ୍ଜ ହେଇଯିବ। ପୁଣି କଣ କଲି? 36 କୁ ସେଇ ଗସାଗୁ ବା HCF into କଲି ଆଉ ସେତିକିରେ ଡିଭାଇଡ କଲି। ତା ମୂଲ୍ୟ ଅପରିବର୍ତ୍ତନ ରହିଲା, ମୂଲ୍ୟ ପରିବର୍ତ୍ତନ ହେଲା ନାହିଁ। ତାହେଲେ ମୁଁ କଣ କଲି? ତାକୁ କିଛି ପରିବର୍ତ୍ତନ କରିନି, ମୁଁ ଯେତିକିରେ ଇଣ୍ଟୁ କରିଛି ସେତିକିରେ ଡିଭାଇଡ କରିଛି କି ନାଇଁ? ତ ଗସାଗୁ କାଢିବା ଇମ୍ପୋର୍ଟାଣ୍ଟ। ଏଇ ଯୋଉ 12ଟା ମୁଁ ଇଣ୍ଟୁ କରିଛି, ତାକୁ ମୁଁ କମନ ନେଇ ଆସୁଛି। କଣ ଆଣିବି? କମନ ଆଣିବି।
ହେଲେ ଭିତରେ ରହିବ କଣ? ଏଇ ଦିଟା ପଦ ପ୍ଲସ୍ ଦ୍ୱାରା ସେପାରେଟ ହେଇଛି। ଦିଟା ପଦରୁ 12 କମନ ଆଣିଲି, ତ ମୁଁ ଆଗରୁ କହିଛି। ଧର x into a plus b, x ଟା କମନ ଅଛି କି ନାଇଁ? ଇଣ୍ଟୁ କଲେ କଣ ହବ? X into a plus x into b। ପ୍ରତିଟି ପଦ ସହ ଦେଖ x into ହେଇଗଲା। ତାହେଲେ x a ସହିତ ବି ଅଛି, x b ସହିତ ବି ଅଛି। ଦେଖ, ଯେମିତି ଆମେ ବାହାରକୁ ନେଇ ଆଇଲୁ, 12 ଟା କଣ 2x ସହିତ ଇଣ୍ଟୁ ହେଇକି ଅଛି, 12 ଟା ମଧ୍ୟ 36 ସହିତ ବି ଇଣ୍ଟୁ ହେଇକି ଅଛି। ତୁମେ ତ ଏବେ ସାର୍ ଥରେ କଣ ଲେଖିଲେ, ଏଠି ଦିଥର ଲେଖିଥିଲେ, କନଫ୍ୟୁଜନ ହବାର ନାହିଁ। ଏଠି ମୁଁ ଦେଖେଇଦେଲି ତମମାନଙ୍କୁ x କେମିତି ଦିଥର ଆସୁଛି, କିନ୍ତୁ ଏଠି ଥରେ ଅଛି। ବୁଝିପାରୁଛ? ହଁ, ତେଣୁ ଭ୍ୟାଲୁ ସେମ୍, ୟାର ଭ୍ୟାଲୁ ଯାହା ୟାର ଭ୍ୟାଲୁ ସେୟା। ତାହେଲେ ବର୍ତ୍ତମାନ ମୁଁ କଣ ୟାକୁ ନେଇ ଆସିଛି, ତା ଭିତରେ ରହିଲା କେତେ? 12 into x by 12 plus ଏଟା ଦିଆ ହେଇଛି 36 into 36 by 12। ବୁଝିପାରିଲ? ଏଇ ଯୋଉ 12 ଦିଟା କମନ ଆସିଛି, ସାଧାରଣ ଗୁଣନୀୟକ ବା common factor. 12 12 divide 1, 12 divide 1, 12 ରେ 1, 12 divide 1, 12 into 12 3 12, 36 କୁ 12 divide କଲେ 3 ହବ। ତାହେଲେ କେତେ ହେଲା? 12 ରହିଲା କେତେ? X plus 3, x plus 3। ଦେଖ ପିଲାମାନେ, ହେଲା। ତାହେଲେ ଏଠି କଣ ଉତ୍ପାଦକରେ ବିଶ୍ଳେଷଣ କର। ତାହେଲେ ଦୁଇଟା ଉତ୍ପାଦକ ଆମେ ପାଇଲୁ, ଗୋଟେ 12 ଆଉ ଗୋଟେ x plus 3। ଆମେ 12x plus 36 କୁ ଉତ୍ପାଦକୀକରଣ କଲୁ, ଦୁଇଟି ଉତ୍ପାଦକ ଆମେ ପାଇଲୁ, ଗୋଟେ ହଉଛି ତୁମର 12 ଆଉ ଗୋଟେ ହେଲା x plus 3। ଏକୁ ଆଉ ସର୍ଟ କରି ହବ ନାହିଁ, ହେଲା। ତ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କଲେ ଯେହେତୁ ତୁମେ ଜାଣିଗଲ, ମୁଁ ଆଉ ଏଇଟା ଆଉ ଲେଖିବି ନାହିଁ। ଏଇ ଯୋଉ 12 ଦିଥର ଲେଖିଥିଲି ଆଉ ଲେଖିବିନି, ଡାଇରେକ୍ଟ ଏଇଠୁ ଆରମ୍ଭ କରିବି। ବୁଝିପାରୁଛ? ଏଇଠୁ ଆରମ୍ଭ କରିବି। ହଁ, ଏଇଟା ତ ଜାଣି ବୁଝିଗଲ। ତେଣୁ ଆମେ କଣ କରିବା? କ୍ୱେଶ୍ଚନ ନମ୍ବର 2 କୁ ଯିବା। ପ୍ରୋସେସ ସେମ୍ ଅଛି, କେବଳ ତୁମେ ତାକୁ ସମାଧାନ ବା ସଲ୍ଭ କରିବ। 2 8a plus 4b, 8a plus 4b, ସେୟା କର। 8a ଦେଖ, 2 into 2 4, 4 into 2 8 into a, 4b 2 into 2 4 ବା 2 2 4, 2 2 ଯା 4, ଯା ବୁଝିପାରିବ b। ତାହେଲେ ଗସାଗୁ HCF, ଗସାଗୁ ମାନେ କଣ? ଗରିଷ୍ଠ ସାଧାରଣ ଗୁଣନୀୟକ, HCF ମାନେ ହାଇଏଷ୍ଟ କମନ ଫ୍ୟାକ୍ଟର। କେତେ ହବ? ଉଭୟରେ 2 2 ଅଛି, 2 ନେଲୁ, ପୁଣି ଆଉ ଗୋଟେ 2 ଅଛି ନେଲୁ। ଏଇ 2ଟା ଏଠି ଅଛି, ଏଠି ନାହିଁ, ନବା ନାହିଁ। ଏଠି ଏ ଅଛି, ଏ ନାହିଁ, ଏଠି ବି ଅଛି, ବି ନାହିଁ, ନବା ନାହିଁ। ତାହେଲେ କେବଳ କମନ ଆସିଲା 4, 2 ଇଣ୍ଟୁ 2 4। ଏଠି ମୁଁ ଡାଇରେକ୍ଟ ଲେଖୁଛି, କହିଛି ତୁମକୁ, 4 ଲେଖିଦେଲି, 8 ଇଣ୍ଟୁ ଏ କରିଦଉଛି, ବାଇ 4 ରେ ଡିଭାଇଡ କରିବି, ଗସାଗୁ ବା HCF divide କରିବି, ପ୍ଲସ୍ 4b, 4 into b କରିଦିଅ 4। ଦେଖ, ଏଠି ତା ପୂର୍ବଟା କଣ କରିଥିଲି କି 4 ଇଣ୍ଟୁ କରିଥିଲି, 4 ଡିଭାଇଡ କରିଥିଲି, ସେ 4ଟା ମୁଁ କମନ ପରବର୍ତ୍ତୀ ଷ୍ଟେପରେ ନେଇ ଆସିଥିଲି, ସେଟା ଆବଶ୍ୟକ ନାହିଁ, ତୁମେ ବୁଝିସାରିଛ। ତାହେଲେ 4 4 ଡିଭାଇଡ କଲେ 1, 8 4 ଡିଭାଇଡ କଲେ 2, ଏଟା ସେମିତି 1 କଟିଯିବ, ହେଲା 4 ଭିତରେ କେତେ? 2 into a, 2a plus b, 2a plus b, 4 into 2a plus b। ଦିଟା ଉତ୍ପାଦକ ମିଳିଲା, ଗୋଟେ 4 ଆଉ ଗୋଟେ ହେଲା 2a plus b। ଦେଖ, ଦିଟା ଉତ୍ପାଦକ ମିଳିଲା, 4 ଗୋଟେ ଆଉ ଗୋଟେ 2a plus b। Next ଆମେ କ୍ୱେଶ୍ଚନ ନମ୍ବର 3 କୁ ଯିବା।
Question number 3 କହୁଛି କେତେ? 22y minus 33z। Direct କରିପାରୁଛ, ଜାଣିପାରୁଛ ୟାର କଣ କମନ ଫ୍ୟାକ୍ଟର କଣ ବାହାରିବ, ଲେଖିଦେଇକି ତୁମେ ତା ମନେ ମନେ ଡିଭାଇଡ କରିବ, ଲେଖିପାରିବ, ବୁଝିପାରୁଛ? କିନ୍ତୁ ଏତେଟା ବ୍ରେନ୍ ତୁମେ ୟୁଟିଲାଇଜ କରିପାରିବ ନାହିଁ। ଯେ କରିପାରିବ କରିପାରିବ, ନହେଲେ ପ୍ରୋସେସରେ ଗଲେ ଆମକୁ କିଛି ଅସୁବିଧା ହବ ନାହିଁ। 22y, 22y କେତେ ହବ? 2 into 11 22 into y, 33z, 3 into 11 33 into z। ତାହେଲେ ଗସାଗୁ ବା HCF, ଉଭୟରେ ଉଭୟ ପଦ ବା ଟର୍ମରେ ଯେଉଁଗୁଡ଼ାକ କମନ ଫ୍ୟାକ୍ଟର ଅଛି, କମନ ଉତ୍ପାଦକ ଅଛି, 2 ଅଛି, 2 ନାହିଁ, ହବନି। 11 ଅଛି, 11 ଅଛି, ନବା 11। 3 ଅଛି ଏଠି, ଏଠି ନାହିଁ, ନବାନି। Y ଏଠି ନାହିଁ, Z ଏଠି ନାହିଁ, ନବାନି, କେବଳ ହବ 11। ତ ଆମେ କଣ କରିବା? ଇକ୍ୱାଲ ଟୁ 11 ଲେଖିଦବା। ପୁଣି ସେଇ ପ୍ରୋସେସ, 20 into y by 11, ମାନେ ଯେତିକିରେ ଆମେ ଇଣ୍ଟୁ କରୁ ସେତିକି ଆମେ ଡିଭାଇଡ କରୁଛୁ। 11 ଇଣ୍ଟୁ କଲୁ, 11 ଡିଭାଇଡ କରୁଛୁ। 33 into z by 11, 11 11 divide କଲେ 1 ହବ, 20 11 ଡିଭାଇଡ କଲେ 2 ହବ। ଫିର 11 3 ଯା 11 11 3 33 ହେଲା। ତାହେଲେ ରହିଲା କଣ? 11 ତ କମନ ଅଛି, 2y minus 3z, 2y minus 3z, 11 into ତାହେଲେ ଦିଟା 11 into 2y minus 3z, ଦିଟା ଉତ୍ପାଦକ ତୁମମାନେ ପାଇଲ, ବୁଝିପାରିଲ? ନେକ୍ସଟ ଆମେ 4 କୁ ଯିବା। Question number 4. 4 କଣ କହିଛି? 14 PQ plus 35 PQR। ସେୟା କରିବ, ଲେଖିଦିଅ। 14 PQ କେତେ? 2 into 7 14, P into Q, ତାପରେ 35 PQR, 35 PQR, 35 କେତେ ହବ? 5 into 7 35 into P into Q into R। ଗସାଗୁ HCF, 7 7 common, P P common, Q Q common, ଆଉ କିଛି କମନ ନାହିଁ। ତାହେଲେ ହେଇଗଲା 7 PQ ହେଲା। ତାହେଲେ ଲେଖିଦିଅ 7 PQ। ପ୍ରତି ଟର୍ମ ବା ପଦକୁ 7 PQ ରେ ଡିଭାଇଡ କର। ବିସ୍ତାର କରି କଲେ ତମକୁ ଡିଭାଇଡ କରିବା ସୁବିଧା ହେବ। Plus 35 into P into Q into R by 7 into P into Q। କାଟିଦିଅ, 7 2 ଯାଏ 7, 7 14, P P cancel ହେଇଗଲା, Q Q cancel ହେଇଗଲା, 1 ଲେଖିଦେବ। 7 ହେଲେ 5, P P cancel ହେଇଗଲା, Q Q cancel ହେଇଗଲା, ରହିଲା କଣ? 7 PQ 7 PQ ଭିତରେ ରହିଲା 2, 2 ପ୍ଲସ୍ ଏଠି ହେଲା କେତେ? 5R। ତାହେଲେ 7 PQ plus 5R ରହିଲା, ପ୍ଲସ୍ 2 5R, ଏଇଟା ଦିଟା ଉତ୍ପାଦକ ହେଲା। 7 PQ ଗୋଟେ ଉତ୍ପାଦକ, ଆଉ 2 ପ୍ଲସ୍ 5 r ବା 7 ଇଣ୍ଟୁ ପି ଇଣ୍ଟୁ କ୍ୟୁ। ତିନିଟା ହେଇଛି, ଇଏ ଗୋଟେ ଚାରିଟା ହେଲା। କ୍ୱେଶ୍ଚନ ନମ୍ବର 4 ସରିଲା। 5 କୁ ଯିବା। Question 5, 10 square b plus 5a. 10 square b ଲେଖିଦିଅ। 10 square b is equal to କେତେ ହବ? 2 into 5 10, a into a square into b। ଆଉ ହେଲା 5a, 5a, 5 into a। ଗସାଗୁ କେତେ ହବ? 5 5 common, a common, ସାଧାରଣ ଗୁଣନୀୟକ is equal to 5a, is equal to 5a। ଅର୍ଥାৎ 10 into a into a into b by 5a ରେ ଡିଭାଇଡ କରିବି। 5 into a plus 5 into a। ତ ବିସ୍ତାରିତ ଲେଖିଦିଅ, କାଟିବାକୁ ସୁବିଧା ହବ। ମଝିରେ ଇଣ୍ଟୁ ସାଇନଟା ଦେଇଦେଲେ କାଟିବାକୁ ସୁବିଧା ହବ। ହେଲା, 5 2 ହବ, ଏ କ୍ୟାନସଲ ହେଇଗଲା। ଏଠି 5 5 କ୍ୟାନସଲ, 1 ରହିବ। 5 ରେ 5 ଡିଭାଇଡ କଲେ 1, 5 ରେ 5 ଡିଭାଇଡ କଲେ 1, ଏ ରେ ଏ ଡିଭାଇଡ କଲେ ବା ହରଣ କଲେ 1, ଏ ରେ ଏ ଡିଭାଇଡ କଲେ 1। ତାହେଲେ କଣ ହବ? 5a, ଏଠି କଣ ରହିଲା? 2ab ହେଲା, 2ab, 2ab। ଏଠି କେତେ ଅଛି? ପିଲାମାନେ ସାଧାରଣତଃ ଭାବିବେ ଏଠି କିଛି ନାହିଁ ନା, 1 ଅଛି। 5 କୁ 5 ରେ ଡିଭାଇଡ କଲେ 1 ହେଇଛି, ଏ କୁ ଏ ଡିଭାଇଡ କଲେ 1 ହେଇଛି, ତେଣୁ 1। ବା ତୁମେ ଜାଣିଛ 5 ବାଇ 5 ଘାତ ବା ପାୱାର 1 ଅଛି, 5 1 ମାଇନସ୍ 1 ଡିଭାଇଡ ବା ହରଣ କଲେ ଆମେ କଣ କରୁ? ପାୱାର ବା ଘାତକୁ ମାଇନସ୍ କରିଦଉ। 5 ଟୁ the power 0 ହେଇଯିବ, ଯାହାର ଭ୍ୟାଲୁ 1। ଏଇଠି ହେଲା 1। ଦେଖ ଭଲ ରକମ, 5 5 a 2ab 2ab plus 1 ହେଲା। ତାପରେ ଆମେ ଯିବା କ୍ୱେଶ୍ଚନ 6 କୁ। Question 6, 15 square BC minus 10 AB square C. 15 a square BC minus 10 AB square C. ତେଣୁ କଣ ତୁମେ କମନ ନବ ବା ସାଧାରଣ ଗୁଣନୀୟକ ନବ ଜାଣିବା ପାଇଁ ହେଲେ ଗସାଗୁ ହେଲା ସବୁଠୁ ସହଜ ଉପାୟ। ମନେ ମନେ କରିବା କଷ୍ଟକର ହେଇଯିବ, ତେଣୁ ଆମେ ଗସାଗୁ କାଟିଦେଲେ ଇଜି ହବ। ତାହେଲେ 15 a square B square BC, 15 ଟା କେତେ? 3 into 5, a into a, a into a, 3 into 5 15, a into a square b into c, b into c ହେଲା। ତାପରେ 10 ab square, 10 a b square c। ସେମିତି 10 ଟା ହବ କଣ? 2 into 5 10 into a into b into b into c ହେଲା।
ଗସାଗୁ, HCF। ଦେଖ, ଏଠି କମନ କ'ଣ ଅଛି? 5 5 କମନ ଅଛି, 5 2 a common, a ଆଉ ଏ କମନ ନାହିଁ। ଆଉ ଗୋଟେ ଅଛି, ଏଠି ଏ ଅଛି, ଏଠି ଏ ନାହିଁ, ହବ। ଏଠି ଗୋଟେ ବି, ଏଠି ଗୋଟେ ବି, ବି, ଏଠି ସି, ଏଠି ସି, ଉଭୟରେ ଥିବ। ଦିଟା ଦିଟା ହେଲେ ଉଭୟ ଦିଟା ବୋଥରେ ଥିବ। ତାହେଲେ କ'ଣ ହେଲା? 5 A B C, 5 A B C ହେଲା ଗସାଗୁ ବା HCF। ଲେଖିଦିଅ, 5 A B C HCF ଲେଖା ହେଲା। ଏଟାକୁ 15 ଥାଉ। A into A into B into C by 5 into A into B into C। ସେତିକି ହରଣ କରିବା, ଡିଭାଇଡ କରିବା, minus 10 into A into B into B into C by 5 A into B into C। ମୁଁ କିଛି କରିନି, ବିସ୍ତାରିତ ରୂପରେ ଲେଖିଦେଲି। 15 ସ୍କୋୟାର BC କୁ ଏକ୍ସପାଣ୍ଡେଡ ଫର୍ମ ବା ବିସ୍ତାରିତ ରୂପରେ ଲେଖିଦେଲି, ଦିଟା ଏ, ଗୋଟେ ବି, ଗୋଟେ ସି। ସେମିତି ଏଟାକୁ ମଧ୍ୟ ବିସ୍ତାରିତ ବା ଏକ୍ସପାଣ୍ଡେଡ ଫର୍ମ ଲେଖିଦେଲି। ଆଉ ସବୁ ପ୍ରତିଟି ପଦ ବା ଟର୍ମକୁ ଯୋଉ ଗସାଗୁ ବାହାରିଥିଲା ଆମର HCF 5 ABC, 5 ABC divide କଲି। କ୍ୟାନସଲ କରିବା। 5 5 5 5 3 15, ଏ କଟିଗଲା, ଏଠି ବି ବି କଟିଗଲା, କ୍ୟାନସଲ ହେଇଗଲା, ସି ସି କ୍ୟାନସଲ ହେଇଗଲା। ହେଲା, ଏଟା ହେଲା କେତେ? 5 A B C। ଏଟା ହଉଛି 3A, ଆଉ ତଳେ କିଛି ନାହିଁ, ତେଣୁ ଲବ ବା ନ୍ୟୁମରେଟର ଅଛି 3A plus 5 2 ହବଟା, A cancel, B B cancel, C C cancel, ରହିଲା କେତେ? 2B। ତାହେଲେ 5 ABC, 5 ABC 3A। ଆଚ୍ଛା, ଏଟା ମାଇନସ୍ ଅଛି, ଏଟା minus, minus 3A minus 2B। ବୁଝିପାରିଲ? ଦିଟା ଉତ୍ପାଦକ ମିଳିଲା। ତୁମେ କହିବ 5 ଗୋଟେ ଉତ୍ପାଦକ, ଏ ଗୋଟେ, ବି ଗୋଟେ, ସି ଗୋଟେ, ତିନିଟା, ଏ ଗୋଟେ ଚାରିଟା ହେଲା। ଏଟା ଯେହେତୁ ଇଣ୍ଟୁ ହେଇଛି, ସାଧାରଣତଃ ଆମେ ଯେହେତୁ ଇଣ୍ଟୁ ହେଲେ କ'ଣ ହୁଏ? ଆମେ ଗୋଟିଏ ଟର୍ମ ବା ଗୋଟିଏ ପଦ କୁହାଯାଏ। ହେଲା, ହଉ, ସେ ଯାଉ, ଏଠି ଉତ୍ପାଦକ ହେଇଛି। ଉତ୍ପାଦକର ବିଶ୍ଳେଷଣ କର। କ୍ୱେଶ୍ଚନ 6 ସରିଲା। ବର୍ତ୍ତମାନ କରିବା କ୍ୱେଶ୍ଚନ 7। ସେଇ ଯେମିତି କରାହଉଛି ସେମିତି କରିବା। ଏଇ ଗସାଗୁ ବା HCF କାଟିବା ଦ୍ୱାରା ତୁମକୁ ଇଜି ହେଇଯିବ। ଅଦରୱାଇଜ ତୁମେ ଜାଣିପାରିବ ମୁଁ କଣଟା ବାହାରକୁ ନେବି, କଣଟା କମନ ଅଛି, ଉଭୟରେ କେତେ କେତେ ନେବି, କନଫ୍ୟୁଜ ହେଇଯିବ। କ୍ୱେଶ୍ଚନ 7 କଣ କହୁଛି? 8 a cube plus 4 a square plus 2a। ସେଭଳିଆ କରିବା, ଗସାଗୁ ବା HCF କାଢିବା। 8 a cube ତୁମେ ଜାଣି ସାରିଲଣି, 2 into 2 into 2 is equal to 8. A into A into A, A into A into A is equal to A cube. 4a square, 2 into 2 into A into A. ସେଭଳିଆ 2a, 2 into A, 8 a cube, 4a square, 2a। ଆଚ୍ଛା, ଗସାଗୁ କେତେ ହବ? ଏଇଟା ଦେଖ, ତିନିଟା ପଦ ବା ତିନିଟା ଟର୍ମ ଅଛି, ତେଣୁ ସବୁଥିରେ କହିଛି କମନ, ତାମାନେ 2 2 2 ସବୁଥିରେ କମନ ଅଛି, ଗୋଟିଏ 2 ସବୁଥିରେ କମନ ଅଛି। ଆଉ ଦେଖ, ଏଠି 2 ଅଛି, ଏଠି 2 ଅଛି, ଏଠି 2 ଅଛି, ଏଠି 2, ଏଠି 2 ନାହିଁ, ହବନି। ଏଠି 2 ଅଛି, ଏଠି ନାହିଁ, ଏଠି ନାହିଁ, ହବନି। ତାହେଲେ ଏ ସବୁଥିରେ ଗୋଟିଏ ଅଛି ନିଜ। ଏଇ ଯୋଉ ଏ ଅଛି, ଏଠି ବି ଅଛି, କିନ୍ତୁ ଏଠି ନାହିଁ।
ନା ଏଠି ଅଛି, ଏଠି ଅଛି, ଏଠି ନାହିଁ। ତାହେଲେ ଦିଟା ପଦ ବା ଦିଟା ରାଶିରେ ଆସୁଛି ଏ, ଦିଟା ଏ, ଏଠି ନାହିଁ। ତ ସବୁଥିରେ ରହିବା ଦରକାର, ବୁଝିପାରୁଛ? ସେ କମନ ଫ୍ୟାକ୍ଟର କୁହାଯାଏ। ସବୁଥିରେ ରହିବ, ସବୁଥିରେ କେବଳ ଆସୁଛି 2 ଏ। ଲେଖିଦିଅ 2 ଏ। ସେମିତି 8 into a into a into a expand କରିଦବ, 2 into a plus 4 into a into a, 2 a divide କରିବ, 2 into a plus 2a ହେଲା କଣ? 2 into a by 2 into a। କଟିଯିବ, 4 ହବ ଏଟା, a cancel ହେଇଗଲା, ରହିଲା କଣ ଏଠି? 2a ହେଲା 4 a square, 4 a square plus 2 ରେ 2 divide କଲେ 1, 4 ରେ 2 divide କଲେ 2, a a କଟିଗଲା, ରହିଲା କେତେ? 2a, 2a। 2 ରେ 2 divide କଲେ 1, 2 ରେ 2 divide କଲେ 1, a ରେ divide କଲେ 1, a ରେ divide କଲେ 1, ଏଟା ହେଲା 1। ଏ ଆଗରୁ କହିଛି 1 କେମିତି ହଉଛି। ଦେଖ, question number 7, 2a 4a square plus 2a plus 1 ହେଲା। ଉତ୍ପାଦକରେ ବିଶ୍ଳେଷଣ କର। ଗସାଗୁ କାଢିବାକୁ ପଡ଼ିବ, ଇଜି ହବ ଏଇଟା, ଏଟାକୁ ତୁମେ ଫଲୋ କରିବ। ତାହେଲେ କ୍ୱେଶ୍ଚନ 7 ସରିଲା। କ୍ୱେଶ୍ଚନ 8 କୁ ଯିବା। କ୍ୱେଶ୍ଚନ 8 କଣ କହୁଛି ନା 30 a cube b cube c cube, ମାନେ ଏ ର ତୃତୀୟ ଘାତ, ବି ର ତୃତୀୟ ଘାତ, ସି ର ତୃତୀୟ ଘାତ, plus 25 a to the power 5 b cube c to the power 6 plus minus 15 a to the power 6 b to the power 6 c to the power 6। ତାହେଲେ ଦେଖ, ଏକୁ ଯଦି ଏକ୍ସପାଣ୍ଡ କରିବା ବହୁତ ଲମ୍ବା ହେଇଯିବ, ଲେନ୍ଦି ହେଇଯିବ, କଟାକଟି କରିବାକୁ ପ୍ରୋବ୍ଲେମ ହେଇଯିବ। ତେଣୁ ୟାର ଏକ ସହଜ ସରଳ ଉପାୟ ଅଛି। ତେଣୁ ଗସାଗୁ କାଢିବା ପାଇଁ ଏକ ସହଜ ସରଳ ଉପାୟ। ପ୍ରଥମ ପ୍ରଥମ କରୁଥିଲ, ସେଥିପାଇଁ ଏଟା ମୁଁ ଶିଖେଇ ନଥିଲି, ଜାଣିଗଲ ସେଟା। ବର୍ତ୍ତମାନ ଆମେ ସିଧାସଳଖ ସରଳ ଉପାୟରେ କରିବା। ଆଚ୍ଛା, 30 a cube b cube c cube ହେଲା ପ୍ରଥମଟା। ଏଟା ଟୁ, ଏଟା କେତେ ହବ? 2 ଇଣ୍ଟୁ 15, 30। 15 କୁ ବ୍ରେକ୍ ଡାଉନ୍ କର, କେତେ ହବ? 3 ଇଣ୍ଟୁ 5 କେତେ ହେଲା? 2 into 3 6 into 5 30। A cube a cube ଲେଖିଦିଅ, ଖାଲି ଇଣ୍ଟୁ ସାଇନ୍ ଦେଇଦିଅ ମଝିରେ, ଗୁଣନ ଚିହ୍ନ ଏସବୁ ଖାଲି ଗୁଣନ ଚିହ୍ନ, ଇଣ୍ଟୁ ସାଇନ୍ ଦେଇଦିଅ, 3 ହେଲା। ତାପରେ 25 a to the power 5 b to the power 3 c to the power 6। ଏହା ତ ଏକ୍ଜାକ୍ଟଲି ଯାହା କରିଥିଲେ ସେୟା କରିବା। 25 ହେଲା 5 ଇଣ୍ଟୁ 5, ସେ a to the power 5 ଲେଖ, b cube c to the power 6 ଲେଖ, କାରଣ ଆମକୁ ସ୍ପେସ୍ ନାହିଁ ଏକ୍ସପାଣ୍ଡ କରିବା। ଆଜି 60 ଧର a to power 100 ଦେଇଥିବ, କାରଣ 100 ଟାଇମ୍ସ ଆମେ ଲେଖିବା କି? ତ ୟାର କିଛି ଅନ୍ୟ ଉପାୟ ଅଛି। ଆଚ୍ଛା, ତ ନେକ୍ସଟ ଆସିଲା 15 a to power 6 b to the power 6 c to the power 6। ହଁ, ଏଟା ହବ 3 into 5 a to the power 6 into b to the power 6 into c to the power 6। ଗସାଗୁ।
HCF। Number ଗୁଡ଼ା ଯୋଉ ଅଛି, ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର କମନ ନେଇଯାଅ। ଏଠି ଅଛି କେତେ? 2 3 5 5 5, ଏଠି 3 5, ତାହେଲେ 5 କମନ ଆସିବ ଏଠି। ଏଟା ଏଇଠି 5, ଏଠି ଗୋଟେ 5, ଏଠି ଗୋଟେ 5, 5 କମନ ଆସିଲା। ଇଣ୍ଟୁ 2 3 2, ଏଠି 2 9, ଏଠି ବି 9, 3 ଗୋଟେ 3, ଏଠି 3 9। ତ ଆଉ ନମ୍ବର ବା ନମ୍ବର କିଛି ଆସିବନି କମନ। ତାପରେ ଦେଖିବା ବର୍ତ୍ତମାନ। ଦେଖ, ଏଠି ଅଛି ଏ ର ଏ ଟୁ ବାର 5 ନାଇଁ, ଏକ୍ସପାଣ୍ଡ କୋଉଟା କରିଥିଲେ? ଆଚ୍ଛା। ଏଠି ଅଛି ଏ କ୍ୟୁବ, ଏଠି ହେଲା କଣ? ଏ ଟୁ ପାୱାର 5, ଏଠି ଏ ଟୁ ପାୱାର 6। ତ ସମସ୍ତଙ୍କର ଆଧାର ବା ବେସ୍ ସେମ୍ ଅଛି। ତାହେଲେ ଘାତ ବା ପାୱାର ଯାହାର ସବୁଠୁ ଲୋଏଷ୍ଟ ଅଛି, ଛୋଟ ଅଛି, ସେଇଟାକୁ ନବା, ଯୋଉଟା କି ଗସା ବା HCF ପାଇଁ। ଏର 3, ଏର 5, ଏର 6, ଏଇଟା ନବା। ଭଲ ବୁଝ, ଏକ୍ସପାଣ୍ଡ କରି କରିବ, ବିସ୍ତାର କରି କରିବ, ସେଇ ଆନ୍ସର ପାଇବ। ସେମିତି ହେଲା b cube, b cube, b to power 6। ତାହେଲେ ଘାତ ବା ପାୱାର 6 3 3, ସବୁଠୁ ଲୋଏଷ୍ଟ କୋଉଟା ହେଲା? 6 ନା 3? ନ୍ୟାଚୁରାଲି 3। ତାହେଲେ ବି କ୍ୟୁବ। ସେମିତି ସି ଦେଖ, c cube, c to power 6, c to power 6, ଏଇଟା ସବୁଠୁ କମ ଅଛି। ଘାତ ବା ପାୱାର ବେସ୍ ତ ସେମ୍ ଅଛି, ଆଧାର ସେମ୍ ଅଛି, ତାହେଲେ ଘାତ ବା ପାୱାର କମ ଅଛି, ଏଇଟା ନବ। ତାହେଲେ ଏଇଟା ଆମର ହଉଛି ଗସାଗୁ, 5 a cube b cube c cube is equal to 5 a cube b cube c cube। ହେଲା, ବର୍ତ୍ତମାନ ଭିତରେ ହେଲା କଣ? 30 30 ଇଣ୍ଟୁ ଏମିତି ହବ, a cube into b cube into c cube by 5 into a cube into b cube into c cube plus 25 into a to the power 5 b cube। ମୁଁ ଖାଲି ଲେଖୁଛି, କିଛି କରୁନି, ଲେଖୁଛି। ତା ତଳେ ଗସାଗୁ ସେପ୍ଟା ଏକ୍ସପାଣ୍ଡ ବା ବିସ୍ତାର କରି ଲେଖୁଛି, 5 into a cube into b cube into c cube ହେଲା, ମାଇନସ୍ ଏଇଟା ଟିକେ ମଝିରେ ଲିଭେଇ ଦଉଛି ପିଲାମାନେ, ଜାଗା ସର୍ଟ ଅଛି, ଆଡଜଷ୍ଟମେଣ୍ଟ ଦରକାର ହଉଛି। ତୁମେ ଏଟା ଦେଖିବାକୁ ଚାହିଁବ, ଜୁମ୍ କରିକି ଆଉ ଷ୍ଟାଗନେଣ୍ଟ କରିକି ଦେଖିପାରିବ, ବୁଝିପାରିବ। ଏଇଟା ସ୍ଥିର କରିଦେଇ ଦେଖିପାରିବ ପଜ ମାରିକି। In minus 15 into a to power 6 into b to power 6 into c to power 6 by 5 into a cube into b cube into c cube। ହେଲା, ସେ ହିଁ ଲେଖିଦେଲି, ଇଣ୍ଟୁ ଦେଇ ବ୍ରାକେଟ ଦେବାକୁ ପଡ଼ିବ। Equal 5 a cube b cube c cube। 5 କେତେ? 5 5 1, ଏଟା ହବ 6, 6 ଲେଖିଦିଅ। ଇଣ୍ଟୁ ଦେଖ, ଆମେ ତ ଡିଭାଇଡ କରୁଛୁ, ହରଣ କରୁଛୁ, ବେସ୍ ବା ଆଧାର ସମାନ ଅଛି, ବୁଝିଲ? ଘାତକୁ ମାଇନସ୍ କରିଦେବ। ଏଇଟା a to the power 3 minus 3। ଏଟା ସେମିତି b to the power 3 minus 3। ଏଟା ସେମିତି c to the power 3 minus 3 ହେଲା, ପ୍ଲସ୍ 5 ଇଣ୍ଟୁ 5 25, 5 ଲେଖିଦିଅ। ଏକୁ ସେୟା କର, ବେସ୍ ବା ଆଧାର ସେମ୍ ଅଛି, ଡିଭାଇଡ ହଉଛି, ତାହେଲେ a to the power 5 minus 3। ତୁମେ ଜାଣିଛ a to the power m by a to the power n କଣ? A to the power m minus n, a to the power M minus n into b to the power 3 minus 3 into c to the power 6 minus 3 ହେଲା। ଆଉ ଗୋଟେ ରହିଗଲା ମାଇନସ୍। ମାଇନସ୍ କେତେ? ଏଟା କଟିଯିବ, 3 ହବ। 3 into a to the power 6 minus 3, ଏଇଟାକୁ ଆପ୍ଲାଏ କରୁଛି, ବୁଝିପାରୁଛ? B to the power 6 minus 3, ସେମିତି c to the power 6 minus 3। ତାହେଲେ କେତେ ହବ ନା 5 a cube b cube c cube 6, ଏଟା a to the power 0 into b to the power 0 into c to the power 0, sorry, 8 0 plus 5 a to the power 5 minus 3 2 into b to the power into how b to the power 3 minus 3 0 into c to the power 6 minus 3 3। ତାପରେ ଏଟା ରହିଛି ମାଇନସ୍ 3, এই ଲାଇନଟା ମତେ ଜାଗା ଧରିଯିବ, minus 3 minus 3 a to the power 6 minus 3 3 ହବ, ତ 3 a to the power 3। ତାପରେ କେତେ ହବ? C ବି 3 ହବ, b to 6 minus 3 3, A B 6 minus 3 3, ତାହେଲେ b cube c cube, ବୁଝିପାରିଲ? Is equal to 5 a cube b cube c cube, ଏଠି 6 a to the power 0 is equal to 1, ତମେ ଜାଣିଛ, b to the power 0 is equal to 1, c to the power 0 is equal to 1, plus 5 into a square b to the power 0 is equal to 1 into c cube minus, এটা ଲେଖିଦେଇଛି ଅଲରେଡି, ଇଣ୍ଟୁ ସାଇନ୍ ଦେଇନାହିଁ, କିଛି ଅସୁବିଧା ନାହିଁ, a cube b cube c cube is equal to କେତେ ହବ? 5 a cube b cube c cube, ଏଟା ହବ 6, 1 ଇଣ୍ଟୁ କଲେ ତା ଭ୍ୟାଲୁ ତ ଚେଞ୍ଜ ହବନି, ତେଣୁ 6 ରହିବ। ଏଟା 5 a square c cube, 5 plus 5 a square, ଏଟା c cube, ଏଟା ତ ଅଛି minus 3 a cube b cube c cube। ଭଲ ଦେଖ, 5 a cube b cube c cube 6 5 a square c cube minus 3 a cube b cube c cube, ବୁଝିପାରିଲ? ଏଠି ଆମେ ଏଇ ଯୋଉ ଡିଭାଇଡ କଲେ, ଏଇଟା ପକେଇଲେ, ହରଣର ଏଇ ନିୟମଟା ଆପ୍ଲାଏ କଲେ। କ୍ୱେଶ୍ଚନ ନମ୍ବର 8 ସରିଲା। ଯଦି ଯାହାର କିଛି ଡାଉଟ୍ ରହୁଥିବ ୟା ଉପରେ, କମେଣ୍ଟ କରି ବତେଇବ, ମୁଁ ତାକୁ ଏକ୍ସଟ୍ରା କ୍ଲାସ୍ କରି ବୁଝେଇଦେବି। ଯଦି କିଛି ଡାଉଟ୍ ଏରାଇଜ କରୁଥିବ ମନ ଭିତରେ, ଏଇଟା ବୁଝି ହେଲାନି, ସେଟା ବୁଝି ହେଲାନି, ତ କମେଣ୍ଟ କରିବ, ହେଲା। ତାହେଲେ ଆମର ସରିଲା କ୍ୱେଶ୍ଚନ ନମ୍ବର 8। 9 କରିବା। କ୍ୱେଶ୍ଚନ 9 କଣ କହୁଛି? 7 bracket 2x plus 5 plus 3 bracket 2x plus 5। ଦେଖ, ସବୁଥିରେ ମୁଁ ଗସାଗୁ ବା HCF କାଢିବି, ତୁମର ଡାଉଟ୍ ଯେମିତି କ୍ଲିୟର ହବ, କ୍ଲିୟର କଟ୍ ତୁମେ ପୁରା ଆଇଡିଆ ପାଇବ। ତେଣୁ ବର୍ତ୍ତମାନ ମୁଁ କଣ କରୁଛି, 7 bracket 2x plus 5, 7 bracket 2x plus 5 ମାନେ କଣ? 7 ଇଣ୍ଟୁ, ଏଠି ପ୍ଲସ୍ ସାଇନ୍ ନାହିଁ, ମାଇନସ୍ ସାଇନ୍ ନାହିଁ, ଡିଭିଜନ ସାଇନ୍ ନାହିଁ, ହରଣ ଗୁଣ, ହରଣ ଫେଡ଼ାଣ ମିଶ୍ରଣ କୌଣସି ନାହିଁ।
ହରଣ ଫେଡ଼ାଣ। ତେଣୁ ଏଇଟା ହେଉଛି କ'ଣ? ଇଣ୍ଟୁ ପ୍ଲସ୍ 7 ବ୍ରାକେଟ ଥିଲେ 7 ଧର ଏଟା ଅଛି, ଏଠି 2x ଅଛି, କି ସାଇନ୍ କିଛି ମଝିରେ ନାହିଁ, ତାମାନେ ଇଣ୍ଟୁ ଗୁଣ ହେଇଛି, କନଫ୍ୟୁଜ ହବ ନାହିଁ। ଏଟା ହେଉଛି ଇଣ୍ଟୁ। ଏମିତି 7 ପଏଣ୍ଟ ବି ଦିଆଯାଉଛି ଇଣ୍ଟୁ ପାଇଁ, ବା 7 ଇଣ୍ଟୁ 2x ଏମିତି ବି ଲେଖା ହଉଛି। ତିନି ପ୍ରକାର ଲେଖାଯାଏ। ତେଣୁ ଏଇଟା ଇରେଜ କରିଦଉଛି। ତାହେଲେ ବର୍ତ୍ତମାନ ଦେଖ ଆମେ ଇଏ କ'ଣ ହବ? 7 into 2x plus 5, ବୁଝିଗଲା? ତାପରେ 3 2x plus 5, 3 into 2x plus 5 ଗସାଗୁ ବା HCF common ନେଇଯାଅ, ସାଧାରଣ ଗୁଣନୀୟକ ଉଭୟରେ ଏଇଟା ଅଛି, ଆଉ କିଛି ନାହିଁ। 1 ତ ନ୍ୟାଚୁରାଲ ରହିବ ସାଧାରଣ ଗୁଣନୀୟକ ହିସାବରେ, ସାଧାରଣ ଗୁଣ ହିସାବରେ। ତାହେଲେ 2x plus 5, ବୁଝିପାରିଲ? ତାହେଲେ 2x plus 5 ଏଠି ଲେଖିଦିଅ। ତାହେଲେ ଆମେ କଣ କରିବା? ଆମର ଅଛି ଆକ୍ଚୁଆଲି କଣ? 7 ଇଣ୍ଟୁ, ଇଣ୍ଟୁ ସାଇନ୍ ଦଉଛି, ତୁମମାନଙ୍କର ଡାଉଟ ବି କ୍ଲିୟର ହେଇଯିବ। 5 ରେ ମୁଁ କଣ କରିବି? ସେ ଯୋଉ ଗସାଗୁ କାଢିଥିଲି ବା HCF, ସେଥିରେ ଡିଭାଇଡ କରିବି। କାହିଁ ସେଥିରେ ମୁଁ ଇଣ୍ଟୁ କରୁଛି, ସେଥିରେ ଡିଭାଇଡ କରିବାକୁ ପଡିବ, ତାହେଲେ ଭ୍ୟାଲୁ ଚେଞ୍ଜ ହେଇଯିବ। 3 into 2x plus 5, ସେଇ 2x plus 5 into। ଦେଖ, ଭଲ ଦେଖ। ତାହେଲେ ମୁଁ କଣ କରିବି? 2x plus 5, 2x plus 5, 2x plus 5 ର ଭ୍ୟାଲୁ ଯାହା ହବ ଗୋଟିଏ ହବ, ସେମ୍ ହବ। ତାହେଲେ ଏଇଟା ସେମ୍ ହେଇଗଲେ, ସଲ୍ଭ ହେଲା ପରେ ଭ୍ୟାଲୁ ସେମ୍ ଆସିଯିବ। X ର ଭ୍ୟାଲୁ ଧର 4, 2 into 4 8, 8 plus 5 13, ଏ ବି 13 ହବ। ତାହେଲେ କ୍ୟାନସଲ ହେଇଗଲା, ହେଲା? ଏ ବି ସେମିତି କ୍ୟାନସଲ ହେଇଗଲା। ମାନେ 2x plus 5 କୁ 2x plus 5 divide କଲେ 1 ହେଲା, ଏଠି 1 ହେଲା ସେଇଭଳିଆ। ତାହେଲେ 2x plus 5 ଭିତରେ ହେଲା କେତେ? 7 plus 3। 2x plus 5, 7 plus 3 ହେଲା 10। 10 ନମ୍ବରଟାକୁ ମାନେ ନ୍ୟାଚୁରାଲ ନମ୍ବର ଆଗକୁ ନେଇ ଆସ, 10 ବ୍ରାକେଟ 2x plus 5। ଏଟା ହେଲା ତୁମର ଆନ୍ସର। 10 ବ୍ରାକେଟ ହେଲା 2x plus 5। Question number 9 ବୁଝିପାରିଲ? ତ ଆମେ ନେକ୍ସଟ କ୍ୱେଶ୍ଚନ ନମ୍ବର 10 କୁ ଯିବା। Question number 10. 5a 2x plus 3y minus 2b 2x plus 3y. 5x 2x plus 3y minus 2b 2x plus 3y. ଗସାଗୁ କାଢ଼। 5a 2x plus 3y କେତେ ହବ? 5 into a into 2x plus 3y, ତାପରେ କଣ ନା 2b 2x plus 3y କେତେ ହବ? 2 into b into 2x plus 3y। ଏଇଟା ଆଉ ଏଇଟା ଗସାଗୁ HCF କେତେ ହବ? ଦେଖ, କମନ ମାତ୍ର ଏଇଟା ହିଁ ଅଛି। 5 ଅଛି, 2 ଏଠି ନାହିଁ, 5 2 ଏସବୁ ବି ନାହିଁ, ଏଇଟା କମନ ଉଭୟ। ତାହେଲେ ହବ କେତେ? 2x plus 3y, 2x plus 3y common।
ଏଇଟା ହେଲା କ୍ୱେଶ୍ଚନ। ତାହେଲେ ଲେଖିଦିଅ 2x plus 3y ଭିତରେ କଣ ରହିବ ନା 5a into 2x plus 3y divided by 2x plus 3y। ଗସାଗୁରେ ଗୁଣନ କଲି, ଗସାଗୁରେ ହରଣ କଲି, ହେଲା, ଇଣ୍ଟୁ ଆଉ ଡିଭାଇଡ କଲି, ମାଇନସ୍ 2 ଇଣ୍ଟୁ, ଏଟା ଟିକେ 5 ଇଣ୍ଟୁ ଏ ଅଛି ତ 5 ଇଣ୍ଟୁ ଏ ଲେଖି ଦଉଛି, କଟିବ ତ ନାହିଁ, ହେଲା, 5 ଇଣ୍ଟୁ ଏ ହେଲା। ଏଠି ହେଲା କେତେ? 2 into b into 2x plus 3y by 2x plus 3y। এটা ଲେଖିଦିଅ 2x plus 3y। এটা କ୍ୟାନସେଲ ହେଇଯିବ, ଜାଣିଛ, ଏ ଆଗରୁ କହିଛି, ଏଟା ବି କ୍ୟାନସେଲ ହେଇଯିବ। ରହିଲା କଣ ଭିତରେ? 5a minus 2b, 5a minus ଏଟା 2b। ତାହେଲେ ଦେଖ, 2x plus 3y 5a minus 2b। Question number 10 ପର୍ଯ୍ୟନ୍ତ ଆଜି କଲି। ନେକ୍ସଟ ଭିଡ଼ିଓ ତୁମେ ଦେଖିବ 11 ରୁ ରେଷ୍ଟ ଅଫ the math ତ ଅନୁଶୀଳନୀ 4 ର କରିବି। ତେଣୁ ପିଲାମାନେ ଭିଡ଼ିଓ ସବୁ ଦେଖିବ, ସବସ୍କ୍ରାଇବ କରିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଆଉ ଯଦି କିଛି ଅସୁବିଧା ଥିବ, ଡାଉଟ୍ ଥିବ, କମେଣ୍ଟରେ ଜଣାଇବ। ଧନ୍ୟବାଦ।